11 ଦଫା ଦାବି ନେଇ ସିଆଇଟିୟୁର ଆଇନ ଅମାନ୍ୟ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଆଜି ସିଆଇଟିୟୁ ସିପିଆଇଏମ୍ ପକ୍ଷରୁ 11 ଦଫା ଦାବି ନେଇ ଏକ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଯାଇଛି। ପ୍ରଥମେ ଦେଓଗାଁଠାରୁ ମୁଖ୍ୟ ରାସ୍ତା ଦେଇ ଝୋ ଝୋ ବର୍ଷାରେ ଏକ ବିଶାଳ ଶୋଭାଯାତ୍ରା ସହ ନାରାବାଜି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଜି ବଣେଇରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ 11 ଦଫା ଦାବି ନେଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ ବଣେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବଣେଇ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ସ୍ଥିତି ହୋଇଛି, ଯାହାକି ବଣେଇ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯିବା ସହ ଇଏସ୍ଆଇ ହସ୍ପିଟାଲ ନିର୍ମାଣ, ଡାଇଲୋସିସ୍ ସେଣ୍ଟର, ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ନେଇ ଏହି ଘଟଣା ଉପରେ ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ଷାରେ ହଜାର ହଜାର କର୍ମୀଙ୍କୁ ନେଇ ଏହି ଆନ୍ଦୋଳନ ଆଇନ ଆନ୍ଦୋଳନ କରାଯାଇଛି। ଏଥିରେ ମୁଖ୍ୟତଃ ସିଆଇଟିର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ ସହ ଅନେକ ଶତାଧିକ କର୍ମୀ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏ ରିପୋର୍ଟ ଥିଲା ସନ୍ତୋଷ କୁମାର ସାହୁଙ୍କର ବଣାଇରୁ।